ବିଦ୍ୟାଭାରତୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ। 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ସ୍ଥିତ ଦୌରା ଜଜ୍ ଅଦାଲତ ପରିସରରେ ଥିବା ସିଏସ୍ଆଇ କାର୍ଯ୍ୟାଳୟରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଗତକାଲି ରାତିରେ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ପାରଳାଖେମୁଣ୍ଡିରେ ପହଞ୍ଚି ଚାର୍ଜସିଟ୍ ଦାଖଲ କରିଛନ୍ତି। ଏସିଏଫ୍ ସୌମ୍ୟରଞ୍ଜନଙ୍କର ଦେହରେ ନିଆଁ ଲାଗିବା ପରେ ନିଆଁ ଲିଭାଇବାରେ ସାହାଯ୍ୟ କରିନଥିଲେ ବିଦ୍ୟାଭାରତୀ। ନିଜ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ସେଭଳି ଉଦ୍ୟମ ମଧ୍ୟ କରିନଥିଲେ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ଏହି ମାମଲାର ତଦନ୍ତ କରି ତିନି ଜଣଙ୍କ ମଧ୍ୟରୁ ସୌମ୍ୟଙ୍କ ରୋଷେୟା ମନ୍ମଥ କୁମ୍ଭ ଓ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନ୍ ଚିଟ୍ ଦେଇଛି କ୍ରାଇମବ୍ରାଞ୍ଚ। ଏ ଦୁଇ ଜଣଙ୍କର କୌଣସି ଭୂମିକା ନଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। କିନ୍ତୁ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କୁ ଅଭିଯୁକ୍ତ ଦର୍ଶାଇଛି କ୍ରାଇମବ୍ରାଞ୍ଚ। ଗତ ଜୁଲାଇ ମାସ 12 ତାରିଖରେ ପାରଳାଖେମୁଣ୍ଡିଠାରେ ଥିବା ନିଜ ସରକାରୀ ବାସଭବନରେ ନିଆଁରେ ପୋଡ଼ି ହୋଇଯାଇଥିଲେ ସୌମ୍ୟ। ଏହାର ଗୋଟିଏ ଦିନ ପରେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା।
ଡିଜି ସାର୍ ଅଲରେଡ଼ି ପ୍ରେସ୍ ମିଟ୍ରେ କହିଛନ୍ତି ଯେ ଚାର୍ଜସିଟ୍ ଦାଖଲ ହେଲା ବୋଲି। ଫିର୍ ବି ଆମର ଚାର୍ଜସିଟ୍ ଦାଖଲ ହେଇଛି କୋର୍ଟରେ, ଆପଣ ଦେଖୁଛନ୍ତି, ପାଖାପାଖି 300 ପେଜର ଚାର୍ଜସିଟ୍ ଦାଖଲ ହେଇଛି ବିଦ୍ୟାଭାରତୀ ପଣ୍ଡା ନାଁରେ। ପାଖାପାଖି 80 ଜଣ ସାକ୍ଷୀଙ୍କୁ ଏକ୍ଜାମିନ୍ କରାହେଇଛି। ତଦନ୍ତ ସମୟରେ ଯାହା ଯାହା ଆବଶ୍ୟକ ଥିଲା ଆମର, ସାକ୍ଷୀ ଏକ୍ଜାମିନ୍ କରିବା ଆଉ ଜବତ କରିବା, ଏସବୁ ଜିନିଷ ନିଆଯାଇଛି। ପଲିଗ୍ରାଫ ଟେଷ୍ଟ ବି କରାହେଇଛି, ତା ରିପୋର୍ଟ ବି ଆସିଛି, ଆନାଲାଇଜ୍ ବି କରାଯାଇଛି। ସବୁ ବେସ୍ କରିକି ସବୁ ରିପୋର୍ଟ ଏଠି ଦାଖଲ କରାଯାଇଛି। ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ, ଯାହା ଯାହା ଆମର ତଦନ୍ତରେ ଯାହା ଯାହା ଆବଶ୍ୟକତା ଥିଲା, ସବୁ ଦିଗକୁ ଦେଖି ତର୍ଜମା କରି ତାପରେ ଚାର୍ଜସିଟ୍ ଦିଆଯାଇଛି। ସିଜର ତ ନିଶ୍ଚୟ ରହିବ, ସିଜର ବି ଦିଆଯାଇଛି। ସିଜର ଆପଣ ଇନକ୍ରିମିନେଟିଂ ଆର୍ଟିକଲ ସବୁ ଯେଉଁ କେସ୍ର ରିଲେଟେଡ୍ ଯାହା ସବୁ ସିଜର ହେଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯାହା ସୂଚନା ରହିଛି, କ୍ରାଇମବ୍ରାଞ୍ଚ ଏଡିଜି ଯାହା କହିଛନ୍ତି, କ୍ରାଇମବ୍ରାଞ୍ଚର ଯାହା ତଦନ୍ତ, ସୌମ୍ୟ ମୃତ୍ୟୁ ମାମଲାରେ ରୋଷେୟା ଏବଂ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି ଏବଂ ରହିଛନ୍ତି ଯିଏ ବିଦ୍ୟାଭାରତୀ, ମୃତ ସୌମ୍ୟଙ୍କର ପତ୍ନୀ, ତାଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି ଏବଂ ତାଙ୍କ ନାଁରେ ଗତକାଲି ରାତିରେ ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇଛି। କ'ଣ କୁହାଯାଇଛି କ୍ରାଇମବ୍ରାଞ୍ଚ ତରଫରୁ? କେଉଁ ବେସିସ୍ରେ ବିଦ୍ୟାଭାରତୀଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି, ହେମନ୍ତ?
ହଁ, ଦେଖନ୍ତୁ ଏଲିନା, ଯେଭଳି ଭାବରେ ବହୁ ଚର୍ଚ୍ଚିତ ଏସିଏଫ ସୌମ୍ୟ ମୃତ୍ୟୁ କେସ୍ରେ ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ଅଗଷ୍ଟ 12 ତାରିଖରୁ ତଦନ୍ତ କରିଥିଲା, ସେଇ କେସ୍ଟି ବର୍ତ୍ତମାନ କ୍ଲୋଜ ହୋଇଯାଇଛି। ଆଉ ବର୍ତ୍ତମାନ ବିଦ୍ୟା ଭାରତୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। 285 ଓ 304 ଏ ଧାରାରେ ଚାର୍ଜସିଟ୍ ଦାଖଲ କରାଯାଇଛି ତାଙ୍କ ନାଁରେ। ପାରଳାଖେମୁଣ୍ଡି କୋର୍ଟରେ ଗତକାଲି କ୍ରାଇମବ୍ରାଞ୍ଚ ଡିଏସ୍ପି ଚାର୍ଜସିଟ୍ ଦାଖଲ କରିଛନ୍ତି, 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛନ୍ତି। ଯେଉଁଭଳି ଭାବରେ ଏଇ ଘଟଣାରେ 80 ଜଣଙ୍କର ସାକ୍ଷୀ ନିଆଯାଇଥିଲା ଆଉ ସବୁ ପ୍ରକାର ତଦନ୍ତ କରାଯାଇଥିଲା। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟଙ୍କ କଥା ନିଆଯାଇଥିଲା, ସମସ୍ତଙ୍କର ବୟାନ ରେକର୍ଡ କରାଯାଇଥିଲା। ସେଭଳି ଭାବରେ ଯୋଉ ମୃତ୍ୟୁକାଳୀନ ଜବାନବନ୍ଦୀ, ତାକୁ ମଧ୍ୟ ତର୍ଜମା କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କର ତିନି ଜଣଙ୍କର, ଡିଏଫଓ, ମନ୍ମଥ କୁମ୍ଭ ଓ ବିଦ୍ୟା ଭାରତୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ଲାଇ ଡିଟେକ୍ସନ ଟେଷ୍ଟରେ ବିଦ୍ୟାଙ୍କର କେତୋଟି କଥାରେ ତାଳମେଳ ରହୁନଥିଲା, ସେ ତାହା ଜଣାପଡିଛି। ଯେଉଁଭଳି ଭାବରେ ଯେତେବେଳେ ସୌମ୍ୟ ନିଆଁ ଲାଗିଯାଇଥିଲା, ସୌମ୍ୟଙ୍କୁ ସେ ଲିଭେଇବାକୁ ଚେଷ୍ଟା କରିନଥିଲେ। ସେମାନଙ୍କୁ ସେ ଜଳୁଥିବାର ସେ ଦେଖୁଥିଲେ, ତାଙ୍କୁ କୌଣସି ପାଣି ଢାଳିବା ପାଇଁ ଉଦ୍ୟମ କରିନଥିଲେ। ଯେଉଁଭଳି ଭାବରେ ସେ ଲାଇ ଡିଟେକ୍ସନ ଟେଷ୍ଟରେ କହିଥିଲେ ଯେ ବାଲ୍ଟି ନେଲା ବେଳେ ଖସି ଯାଇଥିଲେ ପାଣି ନେବା ବେଳେ, ତେଣୁ ସେଥିରୁ ଜଣାପଡୁଛି ଯେ ସେ କିଛି ଉଦ୍ୟମ କରିନଥିଲେ। ତେଣୁ ପୁରା ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ, ସେଭଳି ଭାବରେ ତାଙ୍କର ପୂର୍ବ ବୟାନର ରିପୋର୍ଟ, ଏସବୁକୁ ତର୍ଜମା କରି ତାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। 285 ଓ 304 ଏ ଧାରାରେ ତାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଆଉ ସେ ଏଥିରେ ମଧ୍ୟ କୁହାଯାଇଛି, ଯେଉଁଭଳି ଭାବରେ ସଞ୍ଜୀବ ପଣ୍ଡା ମଧ୍ୟ କହିଛନ୍ତି ଯେ ସେ କୌଣସି ଉଦ୍ୟମ କରିନଥିଲେ ତାଙ୍କୁ ବଞ୍ଚେଇବା ପାଇଁ, ଆଉ ଦେଖୁଥିଲେ ସେ ସୌମ୍ୟ ଜଳୁଥିବାର। ଏ ନେଇକରି ତାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଅପରପକ୍ଷେ ଯଦି ଆମେ ଦେଖିବା, ସୌମ୍ୟଙ୍କର ପରିବାର ପକ୍ଷରୁ ଏ ନେଇକରି ଅସନ୍ତୋଷ ଜାହିର କରାଯାଇଛି। ସେମାନେ ମଧ୍ୟ ଏ ନେଇକରି ଆଗକୁ ହାଇକୋର୍ଟରେ ସେମାନେ ଦାଖଲ କରିଛନ୍ତି, ହାଇକୋର୍ଟ ଅପେକ୍ଷା କରିଛନ୍ତି। ଆଉ ସେମାନେ ଆଶା କରୁଛନ୍ତି ଯେ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି। ଆଗାମୀ ଦିନରେ ସେମାନେ କଣ ଲିଗାଲ ଆକ୍ସନ ନେବ, ତାକୁ ଉପରେ ମଧ୍ୟ ନଜର ରହିଛି।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ବିଦ୍ୟାଭାରତୀଙ୍କ ନାଁରେ ଗତକାଲି ପାରଳାଖେମୁଣ୍ଡି ସ୍ଥିତ ଦୌରାଜଜ୍ ଅଦାଲତ ପରିସରରେ ଥିବା ସିଏସ୍ଆଇ କାର୍ଯ୍ୟାଳୟରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଏ ପୁରା ମାମଲାରେ ଡିଏଫଓ ଏବଂ ରୋଷେୟାଙ୍କୁ କ୍ଲିନ୍ ଚିଟ୍ ଦେଇଛି କ୍ରାଇମବ୍ରାଞ୍ଚ ଏବଂ ବିଦ୍ୟାଭାରତୀଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। 300 ପୃଷ୍ଠାର ଚାର୍ଜସିଟ୍ ତାଙ୍କ ନାଁରେ ଦାଖଲ କରାଯାଇଛି ଏବଂ ୟା ପରେ କ'ଣ ରହୁଛି ଲିଗାଲ ପ୍ରୋସିଜିଅର, ତାକୁ ଦେଖିବା ବାକି ରହିଛି।